ଗୋଟେ ଟ୍ରେନ୍ ଆସିଯାଉଛି, ତିନିଟା ଟ୍ରେନ୍ ବାଜିକିରି ପଡ଼ୁଛି ସାଙ୍ଗରେ ସାଙ୍ଗରେ। କେଉଁ ପ୍ରକାର ଭାବରେ ରେଳମନ୍ତ୍ରୀ ଓଡ଼ିଶା ଭାରତବର୍ଷକୁ ଚଲାଉଛନ୍ତି ରେଲ, ଆପଣମାନେ ବିଚାର କରି ଦେଖନ୍ତୁ। ଜନସାଧାରଣ ବିଚାର କରିବା କଥା। ମେଣ୍ଟେନାନ୍ସ କରୁନାହାନ୍ତି ପ୍ରପରଲି କି ନୋଇଙ୍ଗଲି ଏଇଟାକୁ ଜାଣିକରି ଏମିତି କରାହେଉଛି? ରେଳ ମନ୍ତ୍ରୀରୁ ଇସ୍ତଫା ଦେବା କଥା। ଏପରି ଆକ୍ସିଡେଣ୍ଟରେ ହଜାର ହଜାର ଲୋକ ମରୁଥିବେ, କେତେ ଦିନ ପର୍ଯ୍ୟନ୍ତ ଏ ଆକ୍ସିଡେଣ୍ଟ ଚାଲିଥିବ? ଇଏ ଯେତେ ଯାହା କଲେ ବି କେନ୍ଦ୍ରରେ ଥିବା ବିଜେପି ସରକାର ଏବଂ ଯେଉଁ ରେଲୱେ ମନ୍ତ୍ରୀ ଅଶ୍ୱିନୀ ବାବୁ ଯେଉଁ ଅଛନ୍ତି ସେ ଜାଗାରେ, ଲାଷ୍ଟ ଟାଇମ୍ରେ ଆମର ଓଡ଼ିଶାରେ ବାହାନଗାରେ ଯେଉଁଟା ହେଲା, ଶହ ଶହ ଲୋକ ସେଥିରେ ମରିଗଲେ, ହଜାର ଲୋକ। ଆଜି ପର୍ଯ୍ୟନ୍ତ କିଛି ମାସ ତଳେ ବୋଧେ ସେ ଡେଡ୍ ବଡି ଯାକ କୁ ଆଜି ମାନେ ଶବଦାହ କରାଯାଇଛି ଓଡ଼ିଶାରେ। ପୁଣି ଆଜି ଦେଖୁ ଦେଖୁ କିଛି ମାସ ଯାଇନି, ପୁଣି ଆନ୍ଧ୍ରପ୍ରଦେଶରେ ବାଟରେ ଆମର ବର୍ଡ଼ର, ଓଡ଼ିଶା ବର୍ଡ଼ରରେ ପୁଣି ଗୋଟେ ଆକ୍ସିଡେଣ୍ଟ ହେଇସାରିଲାଣି। ମେଣ୍ଟେନାନ୍ସ କରୁନାହାନ୍ତି ପ୍ରପରଲି କି ନୋଇଙ୍ଗଲି ଏଇଟାକୁ ଜାଣିକରି ଏମିତି କରାହେଉଛି? ଆଉ ଗୋଟିଏ ଟ୍ରେନ୍ ତ ଅଲଗା କଥା, ଗୋଟେ ଟ୍ରେନ୍ ଆସିଯାଉଛି, ତିନିଟା ଟ୍ରେନ୍ ବାଜିକିରି ପଡ଼ୁଛି ସାଙ୍ଗରେ ସାଙ୍ଗରେ। କେଉଁ ପ୍ରକାର ଭାବରେ ରେଳମନ୍ତ୍ରୀ ଓଡ଼ିଶା ଭାରତବର୍ଷକୁ ଚଲାଉଛନ୍ତି ରେଲ, ଆପଣମାନେ ବିଚାର କରି ଦେଖନ୍ତୁ। ଜନସାଧାରଣ ବିଚାର କରିବା କଥା। ଯେତେ ଗୋଟେ ବି ଜୀବନ ହଉ, ଗୋଟେ ଜୀବନ ବହୁତ ମୂଲ୍ୟବାନ। କାହିଁକି ଟ୍ରେନ୍ ଆକ୍ସିଡେଣ୍ଟରେ ଲୋକ ମରିବେ? ଟ୍ରେନ୍ରେ ଯିବା ପାଇଁ ଲୋକ ଭୟ କଲେଣି ବର୍ତ୍ତମାନ। ଏଇ ଅବସ୍ଥା ସୃଷ୍ଟି କଲେଣି ଏ ବିଜେପି ସରକାର। ନିଜେ ଭାବିବା କଥା ଅଶ୍ୱିନୀ ବାବୁ ନିଜେ, ଯେମିତି ଅବସ୍ଥାରେ ଯାଉଛି, କେଉଁଟା କରୁଛନ୍ତି, କେଉଁଠି ତାର ଲେକୁନା ରହୁଛି। ରେଲୱେ ଟ୍ରାକ୍ ଯାକ ମେଣ୍ଟେନାନ୍ସ କରୁନାହାନ୍ତି କି ସିଗ୍ନାଲରେ କେଉଁଠି ମେଣ୍ଟେନାନ୍ସ କରୁନାହାନ୍ତି, ପଇସାର କେଉଁ ଜାଗାରେ ଅଭାବ ରହୁଛି, କ'ଣ ରହୁଛି, କିଛି ତ ଗୋଟେ ବାହାର କରିବା କଥା। କୌଣସି ଜିନିଷ ସେ ପଦାକୁ ବାହାର କରୁନାହାନ୍ତି, କିଛି କହୁନାହାନ୍ତି। ଆକ୍ସିଡେଣ୍ଟ ଅନ୍ନେସେସରି, ସାଧାରଣ ଜୀବନଯାପନ ଯେଉଁଟା ଲୋକମାନେ କରିବା ଲୋକ, ସାଧାରଣ ଲୋକମାନେ, ତାଙ୍କର ଜୀବନ ଯାଉଛି ସେ ଜାଗାରେ। ଏଇ ପ୍ରକାର ଭାବରେ କେତେ ଦିନ ତ ଲୋକେ ବରଦାସ୍ତ କରିବେ? ତେଣୁକରି ଇମିଡ଼ିଏଟ୍ ଅଶ୍ୱିନୀ ବାବୁ ଯଦି ରହିବେ, ଯଦି ପାରୁନାହାନ୍ତି ତାକୁ ଚେଞ୍ଜ କରନ୍ତୁ, ନହେଲେ ଅଶ୍ୱିନୀ ବାବୁ ନିଜେ ଇସ୍ତଫା ଦେଇଦେବା କଥା, ରେଳ ମନ୍ତ୍ରୀରୁ ଇସ୍ତଫା ଦେବା କଥା। ଏପରି ଆକ୍ସିଡେଣ୍ଟରେ ହଜାର ହଜାର ଲୋକ ମରୁଥିବେ, କେତେ ଦିନ ପର୍ଯ୍ୟନ୍ତ ଆକ୍ସିଡେଣ୍ଟ ଚାଲିଥିବ? ଖାଲି କମ୍ପାରିଜନ୍ କରିଦେଲେ କୋଉଠି ହେବ ନାହିଁ। ତୁମେ କରିଥିଲ ବେଳେ ଏମିତି ଥିଲା, ସେଇଟା ଥିଲା ଏମିତି ଥିଲା। You are held responsible, you are the railway minister. କେଉଁ ପ୍ରକାର ଭାବରେ ମେଣ୍ଟେନ୍ ହେବ, ମେଣ୍ଟେନାନ୍ସ କରାଯିବ, କେଉଁଠି କ'ଣ କରାଯିବ, ଏସବୁ ଜିନିଷ ଟିକିନିକି ଦେଖିବା କଥା। ଗୋଟେ ଗୋଟେ ଜୀବନ ବହୁତ ମୂଲ୍ୟବାନ। ତେଣୁକରି ଯେଉଁ ଅଛନ୍ତି ରେଲୱେ ମିନିଷ୍ଟର, ଏସବୁ ତଦାରଖ କରନ୍ତୁ, କିଏ କ'ଣ ଅଛି ଦୋଷୀକୁ ଧରନ୍ତୁ ଏବଂ ଯଦି ସେ ପାରୁନାହାନ୍ତି ତାହେଲେ ଇସ୍ତଫା ଦେଇଦିଅନ୍ତୁ, ସେଟା ବେଟର। ଆଉ ଜଣେ କିଏ ହେଲେ ହେଉଛି। ନିଶ୍ଚିତ ଭାବରେ ଜଣେ ଲୋକ ଯଦି ପାରୁନାହାନ୍ତି, ଇନକେପେବୁଲ୍, କାହିଁକି ସେ ରହିବେ ସେ ଜାଗାରେ? କ'ଣ ଗୋଟେ ଗୋଟେ ଏମିତି ଜୀବନ ଯାଉଥିବ, ହଜାର ହଜାର ଶହ ଶହ ଲୋକ ମରୁଥିବେ ଭାରତବର୍ଷରେ? ଏଇଟା ଉଚିତ କଥା ନୁହଁ। ଯଦି ଇନକେପେବୁଲ୍ ସେ ମିନିଷ୍ଟର ଭାବରେ, ତାହେଲେ ସେ ରିଜାଇନ୍ କରନ୍ତୁ ରେଲୱେ ମିନିଷ୍ଟର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।